ମନ୍ଦିର ପ୍ରକଳ୍ପ କରିଡରକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ପୁରୀ ଶଙ୍କରାଚାର୍ଯ୍ୟ। ପ୍ରଶସ୍ତିକରଣ ନାଁରେ ଭାଙ୍ଗି ଦିଆଯାଉଛି ପରମ୍ପରା ପ୍ରାପ୍ତ ମଠ। କହିଲେ, ପବିତ୍ର ଭୂମିର ଅସ୍ତିତ୍ୱ ଓ ଆଦର୍ଶର ବିଲୋପ ପାଇଁ ମାର୍ଗ ପ୍ରଶସ୍ତିକରଣ ହେଉଛି। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ବିଭିନ୍ନ ନୀତିକାନ୍ତି ସହିତ ଶ୍ରୀ ଗୁଣ୍ଡିଚା ଯାତ୍ରା ନୀତି ଉପରେ ହେବ ବିଶଦ ଆଲୋଚନା। ସେପଟେ ବନକଲାଗି ନୀତି ପାଇଁ ଆଜି 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଶସ୍ତା ହେବ କି ଖାଇବା ତେଲ? ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ରର ଅନୁମତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ିଛି ଖାଇବା ତେଲ ଦର। ଜାମ୍ମୁ ଓ କାଶ୍ମୀରର ବାରମୁଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତିନି ପାକ୍ ଆତଙ୍କବାଦୀ ନିପାତ, ଜଣେ ପୋଲିସ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ପୁଣି କାଳ ସାଜିଲା କନ୍ଧମାଳର କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି ପଶ୍ଚିମବଙ୍ଗର ଛଅ ପର୍ଯ୍ୟଟକଙ୍କ ମୃତ୍ୟୁ, 45ରୁ ଅଧିକ ଆହତ। ଦାରିଙ୍ଗବାଡ଼ିରୁ ଭାଇଜାକ ଯିବାବେଳେ ବିଳମ୍ବିତ ରାତିରେ ଓଲଟିଲା ବସ୍। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗା ଘାଟିରୁ ଓହ୍ଲାଇବା ବେଳେ ଶେଷ ବୁଲାଣି ପାଖରେ ବ୍ରେକ୍ ଫେଲ୍ ହେଲା ଟୁରିଷ୍ଟ ବସ୍। ସମସ୍ତ ଚେଷ୍ଟା ସତ୍ତ୍ୱେ ଗାଡ଼ିକୁ ରୋକିପାରିଲେନି ଡ୍ରାଇଭର। ବିଳମ୍ବିତ ରାତିରେ ଛାତିଥରା ଘଟଣା ବର୍ଣ୍ଣନା କଲେ ଗାଡ଼ିର ଡ୍ରାଇଭର। ହାୱଡ଼ାର ସୁଲତାନପୁର ଗାଁର 77 ଜଣ ପର୍ଯ୍ୟଟକ ଯାଇଥିଲେ ଦାରିଙ୍ଗବାଡ଼ି। ଏବଂ ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ଯୁବକଙ୍କ ଆଖିବୁଜା ଗୁଳିମାଡ଼ରେ ସ୍କୁଲର 18 ଛାତ୍ରଛାତ୍ରୀ ଓ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ପାଲଟା କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଗଭୀର ଶୋକ ପ୍ରକାଶ କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବନ୍ଧୁକଧାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।